ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଶ୍ରଦ୍ଧାଳୁ ଶ୍ରୋତା ମଣ୍ଡଳୀ, ଭକ୍ତ ମା ଭାଇ ଭଉଣୀ ମାନଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ସିପୁଟି ପ୍ରସଙ୍ଗ ଆମେ ଶ୍ରବଣ କରୁଅଛେ। ଦିଲ୍ଲୀ ବାଦଶାହଙ୍କ ଦରବାରରେ ସିପୁଟି ଯାଇ ଉପସ୍ଥିତ ହୋଇଛନ୍ତି। ବାଦଶାହ କହିଥିଲେ ଦୁଇ ଗୋଟି ମୁଚୁଳା ନେଇକରି ଆସିବା ପାଇଁ ବରାଦ ହେଇଥିଲା। ସେ ଦୁଇ ଗୋଟି ମୁଚୁଳାରୁ ଗୋଟିଏ ଧରିକରି ଯେତେବେଳେ ଆସିଛନ୍ତି, ରାଜା ବା ଦିଲ୍ଲୀର ବାଦଶାହ ସିପୁଟିଙ୍କ ଉପରେ କ୍ରୋଧ ପ୍ରକାଶ କରିଛନ୍ତି, ବିରକ୍ତି ପ୍ରକାଶ କରିଛନ୍ତି ଏବଂ ବୋଇଲେ, କହୁଛି ମୁଁ ସତ, ଗୋଟିଏ ନେଲେ ଜଗନ୍ନାଥ, ଗୋଟିଏ ଦେଲି ତୁମ ତା ଛାମୁରେ, ତୋ ଇଚ୍ଛା ଯାହା ତାର କରେ। କହିଲେ ଆଜ୍ଞା, ସିପୁଟି ବାଦଶାହଙ୍କ ପାଖରେ କରପତ୍ର ଯୋଡ଼ିନ ନତମସ୍ତକ ହୋଇନ କହୁଛନ୍ତି, ହେ ବାଦଶାହ, ଯାହା କହୁଛି ସତ୍ୟ ବଚନ ହିଁ କହୁଛି, ଅସତ୍ୟ କଥା କହିବି ନାହିଁ। ତେଣୁ ସତ୍ୟ ହେଲା ଯୋଡ଼ିଏ କରିଥିଲି ଆପଣଙ୍କର ବରାଦ ମୁତାବକ, କିନ୍ତୁ ତାର ସୌନ୍ଦର୍ଯ୍ୟ ଏବଂ ତାର ବିଚାର ଦେଖି ତାହା ଦେବଯୋଗ ବୋଲି ଯେତେବେଳେ ଚିନ୍ତା କଲି, ଗୋଟିଏ ଜଗନ୍ନାଥଙ୍କ ପାଖକୁ ପଠେଇଲି, ଆପଣଙ୍କ ପାଇଁ ଗୋଟିଏ ନେଇକରି ଆସିଛି। ତେଣୁ ଏଇ ସତ୍ୟ କଥା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଯାହା ବିଚାର ଆପଣ ତାହା କରନ୍ତୁ। ଶୁଣି ବାଦଶାହ ଅଳ୍ପ ହସି, କ୍ରୋଧ ହରସେ ମିଶାମିଶି ବୋଇଲେ, କି କହୁରେ ତୁ ବାହି, କହ ତ ଜଗନ୍ନାଥ କାହିଁ? ତାହେଲେ ବାଦଶାହ ଶ୍ରବଣ କଲେ, ଟିକେ କ୍ରୋଧ ରହିଲା, ଟିକେ ଆନନ୍ଦ ରହିଲା, ମିଶାମିଶି ହେଇକିରି କହିଲେ, ହଇରେ, ତୋର ବାଦଶାହକୁ ପଚାରିଲେ ସେପୁଟି, ତୋର ଜଗନ୍ନାଥ କାହାନ୍ତି, କୋଉଠି ଅଛନ୍ତି, କାହାକୁ ତୁ ପଠେଇଲୁ, କ'ଣ କଲୁ? ତୁ ତ ଏଇଠି ବଇଛୁ ମୋ ଦୁଆର ବୁଆରେ, ତୁ ତ କୁଆଡ଼େ ଯାଇନୁ, କେମିତି କ'ଣ କଲା, ସମସ୍ତ କଥା କହ। କେବଳ ଦିଶେ ତାର ଘର, କହ ସେ କେତେ ବଳିଆର, କି କରିପାରେ ତାର ହସ୍ତେ, ମୁଚୁଳି ନେଲା ସେ କେମନ୍ତେ? କହିଲେ, ଆରେ ତାଙ୍କ ଘର କୋଉଠି? ସେ ଜଗନ୍ନାଥ ଅଛି, ସିଏ ଏପର୍ଯ୍ୟନ୍ତ ଜାଣିନି ଜଗନ୍ନାଥ ଦିଅ କି ଦେବତା କି ନା ମାନବ କି ନର କି ସାଧୁ କି ସନ୍ଥ, କିଛି ଜାଣି। କହିଲେ, ଆରେ ତାର କୋଉ ଦେଶରେ ତାର ଘର? ସେ ଜଗନ୍ନାଥଙ୍କ ତାର ଘର କୋଉଠି, ତାର ଦ୍ୱାର କୋଉଠି, ତାର ପରିବାର କ'ଣ, ତାର ହାତରେ ସିଏ କ'ଣ କରିପାରେ, ତା ହାତରେ କ'ଣ କାର୍ଯ୍ୟ ସିଏ କରିପାରେ? କ୍ଷେତ୍ରକୁ ଏ ଦିଲ୍ଲୀ ସହର 200 ଯୋଜନ ଅନ୍ତର, ଏହା କହୁଛି ମୋର ପାସ, କି ତୋ ଜୀବନେ ନାହିଁ ଆସ। ଆଜିର ମଧ୍ୟେ ଯେ କେମନ୍ତେ ନେଲେ ସେ ଦେଲୁ କେଉଁ ମତେ? ଏମନ୍ତ ଶୁଣି ସେ ସିପୁଟି ଭଜେ ଗୋବିନ୍ଦ ନାମ ଗୋଟି। ବାଦଶାହ ଭାରି କଡ଼ା ବାଜି ଲୋକ, ଦିଲ୍ଲୀରେ ଯେତେବେଳେ ଶାସନ କର୍ତ୍ତା, କହିଲେ, ହଇରେ, ମତେ କାହିଁ କେମିତି କେମିତି ଲାଗୁଛି ସିପୁଟି, ତା ଘର କୋଉଠି, ଦ୍ୱାର କୋଉଠି, ସେ ଜଗନ୍ନାଥ କ'ଣ, ସିଏ ତାଙ୍କ ହାତରେ କ'ଣ କରିପାରନ୍ତି, ସିଏ କ'ଣ ନ କରିପାରନ୍ତି, ସିଏ ତୁ ତ ଏଠି ଅଛୁ, ଏଠୁ ଦିଲ୍ଲୀ ସହର 200 କ୍ଷେତ୍ରକୁ ତୁ ଯେଉଁ କଥା କହୁଛୁ, କଳିଙ୍ଗ ଦେଶ ପୁରୁଷୋତ୍ତମ କ୍ଷେତ୍ର, ଏଠୁ କେତେ ବାଟ, ସେଠୁ ତ ସହଜରେ ନୁହେଁ ଆଜି ଗୋଟିଏ ଦିନରେ ଯାଇ ସେପଟେ ଯାଇ ଜିନିଷ ପହଞ୍ଚିଯିବା। ତେଣୁ ମୋ ପାଖକୁ ତୁ ଆଣିଲୁ କି ଜୀବନରେ ତୋର ଯଦି ସତ୍ୟ କଥା, ତୋର ଜୀବନ ପ୍ରତି ଆଶା ଅଛି ଟି, ତୁ ମିଥ୍ୟା କଥା କହୁନୁ ତ? କହିଲା, ନାହିଁ ଆଜ୍ଞା, କାହିଁ ମିଥ୍ୟା କହିବି, କାଳିଆ ସାଆନ୍ତ ତ ନେଇଗଲେ ଆସିକିରି, ମୋର କିଛି କରିବାର ନାହିଁ। ଆଜି ଆଷାଢ଼ ଗୁଣ୍ଡିଚା ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଶ୍ରୀଗୁଣ୍ଡିଚା ଯାତ୍ରା, କାଳିଆ ସାଆନ୍ତ ଆସୁଛନ୍ତି, ମୁଁ ମନେ ମନେ ଏଇଠି ବସି ଭାବିଲି ସେଇ ନେଇ ଯାଇଛନ୍ତି ଆଜ୍ଞା। ଆଜିର ମଧ୍ୟ ଯେ ଯେ ମନ କେମନ୍ତେ ନେଲେ ସେ ଦେଲି କେଉଁ ମତ? ଏମନ୍ତ ଶୁଣି ସେ ସିପୁଟି ପରେ ଯେତେବେଳେ ଶୁଣିଲା, କହିଲା, କେମିତି ନେଲୁ, କ'ଣ କଲୁ? ଯେତେବେଳେ ତା ଜେରାବାଲା, ସିପୁଟି ବିଚରା ଚିନ୍ତା କଲା ଗୋବିନ୍ଦଙ୍କୁ, ଆଉ କାହାକୁ ଚିନ୍ତା କରିବ? କାଳିଆ ସାଆନ୍ତଙ୍କୁ ଚିନ୍ତା କରୁଛନ୍ତି। ହେ ପାବନ ପୁରୁଷୋତ୍ତମ କ୍ଷେତ୍ରାଧିପତି ନୀଳାଚଳ ନିବାସୀ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତୁମେ କେଉଁଠି ଅଛ, ମୋତେ ରକ୍ଷା କର। କେଉଁ ଭାବରେ ତମେ ନେଲ, କ'ଣ କଲ, ମୁଁ ତ କିଛି ପ୍ରଭୁ ଜାଣିନି। ଏବେ ମୋର ପ୍ରାଣ ସଙ୍କଟରେ, ମୋର ମରଣେ ଡର ନାହିଁ। ବୋଇଲା ଶୁଣ ଚିତ ଦେଇ, ତୁମ୍ଭେ ଯା ପଚାରିଲ ମତେ କହଇ ଶୁଣ ସିଦ୍ଧ ଚିତେ। ସେ ଯେଉଁ ଦାରୁ ବ୍ରହ୍ମ ହରି ଜଗତ ଯାକ ଛନ୍ତି ପୁରୀ, ଦୈବେ ଜଗତ ଈଶ୍ୱର, ନୀଳାଦ୍ରି ନବର ତାର ଘର। କହିଲେ, ଆପଣ ଯାହା କହୁଛନ୍ତି ତା ଠିକ କଥା। ଆପଣ ଯାହା ଘର କୋଉଠି ବୋଲି ପଚାରିଲେ ସେ କ'ଣ କରିପାରନ୍ତି ନ କରିପାରନ୍ତି ସେ କଥା ଆପଣ, ସେ ସବୁ କିଛି କରିପାରନ୍ତି। ସେ ସାରା ଜଗତ ତାଙ୍କର ଅଧୀନରେ, ସୂର୍ଯ୍ୟ ତାଙ୍କର ଇଙ୍ଗିତରେ ଉଦୟ ହୁଅନ୍ତି, ତାଙ୍କ ଇଙ୍ଗିତରେ ଅସ୍ତ ହୁଅନ୍ତି। ଏ ସଂସାରରେ ଋତୁ ପରିବର୍ତ୍ତନ, ସେ ସଂସାରର ସମସ୍ତ କାଳମ କଳୟତାମହମ, ସେ ନିଜେ କାଳର ନିୟନ୍ତ୍ରଣ କରନ୍ତି। ସେ ସ୍ୱୟଂ ନିଜେ କାଳ। ସିଏ ସିନା ତାଙ୍କର ଘର ନୀଳାଦ୍ରି କନ୍ଦର, ନୀଳାଚଳ ନିବାସୀ ସିଏ, ସେ ସେଠି ରହିକିରି ସର୍ବତ୍ର ବ୍ୟାପକମାନ, ସର୍ବତ୍ର ବିଦ୍ୟମାନ। ଜଗତ ପାଳିବା ନିମନ୍ତେ କମ୍ବୁରନ୍ଥାଙ୍ଗ ଧରି ହସ୍ତେ, ଯେ ଯାହା ବିଚାରିଲେ ଜାଣେ, ଯହିଁ ଡାକିବ ତହିଁ ଶୁଣେ। ଆପଣ ତାଙ୍କୁ ଯେମିତି ଯିଏ ଯୋଉ ସେ ନୀଳାଦ୍ରି କନ୍ଦରେ ଥିଲେ ମଧ୍ୟ ଯେ ଯାହା ଯେତେବେଳେ ଯିଏ ବିଚାର କରିବ ସିଏ ସବୁ ଜାଣିପାରନ୍ତି। କାଳିଆ ସାଆନ୍ତ ସବୁ ଜାଣନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଜଗବନ୍ଧୁ ପରି ଜଣେ ସାମନ୍ତ। ସେ ଯୋଉ ଜଗବନ୍ଧୁ ପରି ଜଣେ ସାମନ୍ତ, ସେ ସବୁ କଥା ଜାଣନ୍ତି। ସେ ରଥାଙ୍ଗ ପାଣି, ସେ ଚକ୍ର ଆଡ଼ୁଆଳରେ ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତ କଥା ଶୁଣନ୍ତି, ପ୍ରତ୍ୟେକ ଜୀବର ହୃଦୟର ବାର୍ତ୍ତାକୁ ସେ ଶ୍ରବଣ କରିଥାନ୍ତି। ଅନେକ ଯୋଜନାରେ ପ୍ରାଣୀ ଯେତେକ ଦ୍ରବ୍ୟ ଦେଲେ ଆଣି, ଭୋଗ କରନ୍ତି ଚକ୍ରପାଣି କେବଳ ଭକ୍ତ ମନ ଜାଣି। ଯିଏ ଯାହା ଯେତେବେଳେ ଯେଉଁ ପ୍ରକାର ଭାବରେ ତାଙ୍କୁ ଭାବିଲା, ଚିନ୍ତିଲା, ମନନ କଲା, ଯିଏ ଯୋଉଠି ଯାହା ଦେଲା ସେ ସେଠାରୁ ଗ୍ରହଣ କରନ୍ତି। ସେ ଭାବ ମିଚ୍ଛନ୍ତି ଦେବତା, ସେ ଭାବର ଠାକୁର, ସେ ଆଉ କିଛି ନୁହେଁ। ସେ ଦ୍ରବ୍ୟର ଠାକୁର ନୁହେଁ, ସେ କାହାର ଠାକୁର ନୁହେଁ, ସେ କେବଳ ଶୁଦ୍ଧ ଭାବର ଠାକୁର ଅଟନ୍ତି। ଶୁଣି ବାଦଶା କ୍ରୋଧ ଭର ବୋଇଲେ, ଶୁଣରେ ପାମର, ଆମ୍ଭର ସିନା ଭାବ ନାହିଁ, ଭାବରେ ପୁରୀ ଅଛୁ ତୁହି। ଏବେ ତୁ ମରଣ ମୁଖରୁ ସୁମରୁ ତତେ ରକ୍ଷା କରୁ। କହିଲେ ତତେ ତାରେ ଆମର ସିନା ଭାବ ନାହିଁ, ବାଦଶାହ କହୁଛନ୍ତି ଆମର ସିନା ଭାବ ନାହିଁ, ତୋର ତ ଭାବ ଅଛି। ହଉ ଠିକ ଅଛି, ତୋର ଭାବରେ ସେ କେମିତି ତତେ ସଙ୍କଟରୁ ଉଦ୍ଧାର କରୁଛନ୍ତି ଆମେ ଦେଖିବା। ଏମନ୍ତ ବାଦଶାହ କ୍ରୋଧ ନୀତି ବୋଇଲେ, ଶୁଣରାରେ ଦୂତେ, ଏ ଦୁଷ୍ଟ କୁବଜାକୁ ନିଅ, ବନ୍ଦୀ ମନ୍ଦିରେ ନେଇ ଥୁଅ। କହିଲେ କୁଆଡ଼େ ଗଲେ ସମସ୍ତେ? ଏ କୁବୁଜା ସିପୁଟିକି ନେଇକିରି ବନ୍ଦୀଶାଳାରେ ଭର୍ତ୍ତି କର। ଇଏ କ'ଣ କେତେ ପାଠ ପଢ଼ଉଛି, ନିଜ ଜିନିଷ ମୋର ନ ଦେଇକିରି କହିଲା ଜଗନ୍ନାଥ ନେଇଗଲେ। ଦିଲ୍ଲୀରେ ମୋ ଦୁଆରେ ବସିକିରି କହିଲା, ଆଜ୍ଞା ଯୋଡ଼ାକ ଯାକ ଆଣିଥିଲି, କ'ଣ କରିବି, ଜଗନ୍ନାଥ ଗୋଟେ ନେଇଗଲେ, ଆଉ ଗୋଟେ ରହିଲା, ତମେ ନିଅ, ମତେ ସେ ପାଠ ପଢ଼ଉଛି, ସେ ଏମିତି ସେମିତି ସେମିତି। ଆରେ ଦିଲ୍ଲୀର ବାଦଶାହ ମୁଁ, ମୋଠୁ ବଡ଼ କିଏ ଆଉ କିଏ ଅଛି? ହଉ ଦେଖିବା, ମୋର ସିନା ଭାବ କିଛି ନାହିଁ, ତୋର କେମିତି ଭାବ ଅଛି, ତୋର ଜଗନ୍ନାଥ ତତେ କେମିତି ରକ୍ଷା କରୁଛନ୍ତି। ସିପୁଟି କୁବୁଜାକୁ ଆମେ ଦେଖିବା। ଏମନ୍ତେ ବୋଲି କହି ତାକୁ ବନ୍ଦିଶାଳା ରଖିଦେଲେ। ଆଣ୍ଟେ କବାଟି ଖୋଲିଦେଲେ, ଚାରିଆଡ଼େ ଦ୍ୱାର କବାଟ କରି ଚାରିଆଡ଼େ ସବୁ ଚାରିପଟେ ପହରି ଜଗେଇ ଦେଇକିରି କୌଣସି ପ୍ରକାର କେହି ମଶା ମାଛି ମଧ୍ୟ ଗଳି ପାରିବେନି। ଶୁଣ ରଖ ହେ କମଳା ରମଣ, ରଖ ହେ ଜଗତ ତାରଣ, ଦ୍ରୌପଦୀ ଗର୍ଜ ଗର୍ଭବାଣୀ ଗର୍ଭ ହେରାଣୀ ରକ୍ଷା କରତା ଚକ୍ର ପାଣି। ଯେତେବେଳେ ତାକୁ ବନ୍ଦୀ ଗୃହ ଭିତରେ କୁଜା ସିପୁଟିକି ରଖିଦେଇଛନ୍ତି ଦିଲ୍ଲୀ ବାଦଶାହ, ଚିନ୍ତା କରିବା ଆଉ କୁଆଡ଼େ କରିବ, ଆଉ କ'ଣ ଚିନ୍ତା ଚାରି କାନ୍ଥ ଭିତରେ ରହୁଛି, କୁଆଡ଼େ କିଛି ଯିବାର ନାହିଁ। ଚିନ୍ତା କଲେ କାଳିଆ ସାଆନ୍ତ, ଆହେ କାଳିଆ ସାଆନ୍ତ, ତୁମେ ହିଁ ରକ୍ଷା କର, ତୁମେ ରକ୍ଷା ନ କଲେ ମୋର କିଛି ଯିବନି, ତମରି କଳ ବାନାରେ କଳଙ୍କ ଲାଗିଯିବ ପ୍ରଭୁ। ତମକୁ କେହି କହିବେନି ଭାବଗ୍ରାହୀ ବୋଲି, ତମକୁ କେହି କହିବେନି ଜଗନ୍ନାଥ ବୋଲି, ତମେ ତୁମର ସମ୍ମାନ ରକ୍ଷା କର। ଏ ପ୍ରହ୍ଲାଦ, ତମେ ତ କେତେବେଳେ ପ୍ରହ୍ଲାଦକୁ ରକ୍ଷା କରିଛ, ଅହଲ୍ୟାକୁ ରକ୍ଷା କରିଛ, କାହାକୁ ତମେ ରକ୍ଷା ନ କରିଛ? ତମର କୀର୍ତ୍ତି, ତମର ତ କାଳ କାଳ ଧରି ତମେ ଭକ୍ତକୁ ସବୁବେଳେ ରକ୍ଷା କରିଛ। ଏମନ୍ତ ବୋଲି ଚକ୍ଷୁ ବୁଜି ଧ୍ୟାନେ ଶ୍ରୀ ହରି ନାମ ଭଜି, ଚିନ୍ତନ୍ତି ଶଙ୍ଖ ଚକ୍ର ବାହୁ ନିଦ୍ରା ଘୋଟିଲା ଚାହୁଁ ଚାହୁଁ। ଏମିତି ଚିନ୍ତା କରି ବାଦଶାହଙ୍କର ସେଇ ବନ୍ଦିଶାଳା ଭିତରେ କୁବଜା ସିପୁଟି ବିଚରା ଚିନ୍ତା କରି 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 ସେଇଠି ଶୋଇ ପଡ଼ିଛି। ତାହା ଜାଣିଲେ ଦେବସ୍ୱାମୀ ଯେ ପ୍ରଭୁ ସବୁ ଅନ୍ତରୟାମୀ, ଅଧମ ଉଦାହରଣ ବାନା ନ ସହେ ଭକତ ବେଦନା। ଏଇ ଯୋଉ ଖଣ୍ଡେ ନାଲିଆ କନା ହଳଦିଆ କନାରେ ବାନା ତିଆରି ଉପରେ ଉଡ଼ୁନି ମହାପ୍ରଭୁଙ୍କର ନୀଳଚକ୍ର ଉପରେ ପତିତ ପାବନ ବାନା ଯାହା ନାଁ ଦେଇଛନ୍ତି।
ସେ ବାନାର ଧର୍ମ ହେଉଛି, ଯେମିତି ଚିନିର ଗୁଣ ମିଠା, ଲୁଣର ଗରମ, ଲୁଣର ଗୁଣ ହେଉଛି, ଧର୍ମ ହେଉଛି ଲୁଣିଆ, ଚୁମ୍ବକର ଗୁଣ ଯେମିତି ଲୁହାକୁ ଆକର୍ଷଣ କରିବା, ଠିକ ସେମିତି ସେ ବାନା ଖଣ୍ଡର ଧର୍ମ ହେଉଛି ନ ସହେ ଭକତ ବେଦନା। କୌଣସି ଭକ୍ତ ତାର ବେଦନା ଯଦି ସେ ବାନାକୁ ଅନେଇ ହାତ ଟେକି ଦିଏ, ସେ ପତିତ ପାବନ ବାନା ତାର ସମସ୍ତ ଭବବାଧାରୁ ତାକୁ ଉଦ୍ଧାର କରିଥାଏ। ଏହା ସତ୍ୟ, ତ୍ରିବାର ସତ୍ୟ। ଆଜି ଦିଲ୍ଲୀ ବାଦଶାହଙ୍କର ପାଖରେ ସିପୁଟିଏ ପଡ଼ିଛି ତା ନୁହେଁ, ଆଜି ଆମେ ଯାଇକି ଚାଲନ୍ତୁ, ଆପଣ କାଲି ଯାଆନ୍ତୁ, ସେ ବାନାକୁ ଦୁଃଖ ବେଳରେ ନିରାଶ ପରିତ୍ରାଣ ନିରାଶ୍ରୟ ମା ଜଗଦୀଶ ରକ୍ଷ ବୋଲି ତାଙ୍କ ସେ ବାନାର ଚରଣ ତଳେ ଶରଣ, ସେ ବାନାକୁ ପଦେ କହିଦିଅନ୍ତୁ, ସିଏ ଆପଣଙ୍କୁ ଦୁଃଖ ହରଣ କରିବେ। ତକ୍ଷଣେ ବିଜେ କରିଗଲେ ଦିଲ୍ଲୀ ସହରେ ଯାଇ ହେଲେ, ଘରେ ପ୍ରଭୁ ବ୍ରହ୍ମ ରାଶି ଭୃତ୍ୟର ବନ୍ଦୀ ଘରେ ପଶି। ଏପଟେ ରଥଯାତ୍ରା ଚାଲିଛି, ମହାପ୍ରଭୁ ଯାଇ ପହଞ୍ଚିଗଲେ। କହିଲେ, ଆରେ ମୋ ଭକ୍ତଟା ରାତି ରଥ ଯାଇକିରି ବାଟରେ ବଳଗଣ୍ଡି ପାଖରେ ଅଟକି ଯାଇଛି। ଯିଏ ଯୁଆଡ଼େ ସବୁ ଗଲେ, ଭକ୍ତମାନେ ଯିଏ ଯୁଆଡ଼େ ସବୁ ଗଲେଣି, ମାଳିନୀ ନଦୀ ପାଖରେ ଫେରେ ରାତି ପାଇଲେ ଚାପ ନଦୀରେ ମହାପ୍ରଭୁ ଇଏ କରିକିରି ଫେରେ ଗୁଣ୍ଡିଚା ଘର ଯିବେ। ଏପଟେ ଡାକ ପକେଇଲାଣି ସିପୁଟି, କହିଲା ମହାପ୍ରଭୁ ରକ୍ଷା କର, ତମର ମୁଁ ତ ତମେ ନେଇଗଲ, ମୁଁ କ'ଣ କରିବି? ବାଦଶାହ କାଲି ମୋତେ ମାରିଦେବ, ତମେ ଯଦି ତମେ ନ ରକ୍ଷା କରିବ ଆଉ କିଏ ରକ୍ଷା କରିବ ପ୍ରଭୁ ବୋଲି କରି ଚିନ୍ତା କରି ମହାପ୍ରଭୁ ଯେତେବେଳେ ଶୁଣିଲେ ଆଉ କିଏ ରହନ୍ତି ସିଏ। କାଳିଆ ସାନ୍ତଙ୍କ ପରି ଦୟାଳୁ ଏ ଦୁନିଆରେ ନାହାନ୍ତି ଆଜ୍ଞା, ଦୁନିଆରେ ନାହାନ୍ତି, ଦୁନିଆରେ ନାହାନ୍ତି। ସେ ଏଡ଼େ ଦୟାଳୁ, ଜୀବନ୍ତ ପ୍ରାଣବନ୍ତ, ନିଷ୍ପ୍ରାଣ ପରି ମନ ହଉଥିଲେ ମଧ୍ୟ କାଠ ଖଣ୍ଡେ କଣ ତ ବସିଛି ଆଉ, ନିଷ୍ପ୍ରାଣ ପରି ମନ ହଉଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ପ୍ରାଣବନ୍ତ, ସ୍ୱୟଂ ପରମ ବ୍ରହ୍ମ ସିଏ। ହଁ, ସେ ଯେତେବେଳେ ଜାଣିଲେ, ଜଇ ପଡ଼ିଲା କୃପା ଦୃଷ୍ଟି, ପଦୁ ସାଙ୍କୁଳି ଗଲା ଫିଟି, ବନ୍ଧନ ଘଣ୍ଟି ଫିଟି ଗଲା, ତକ୍ଷଣେ ଉଆସ ହୋଇଲା, ଅନାଇ ଦେଲେ ନେତ୍ର ପଥେ ବିଜୟ ପ୍ରଭୁ ଜଗନ୍ନାଥ। ବଡ଼ ଲୋକ ଯେତେବେଳେ, ସିଏ ତ ଭାରି ବଡ଼ ଲୋକ ନା, ସିଏ ବଡ଼ ଲୋକ, ବାଦଶାହଙ୍କୁ ଦେଖେଇବେ। ବାଦଶାହ ପଚାରିଛି ସିଏ କ'ଣ, କେମିତି କ'ଣ ସିଏ କରିପାରନ୍ତି, ତାଙ୍କ ହାତରେ କ'ଣ ହେଇପାରେ, ତାଙ୍କର ଘର କେମିତି, ତାଙ୍କର ଦ୍ୱାର କେମିତି, ତ ମାର୍ବଲ ପଡ଼ିଛି କି ନାହିଁ, ନା ଚାଳ ଘର ନା କୋଠା ଘର, ଗାଡ଼ି ଅଛି କି ନାହିଁ, ଘୋଡ଼ା ଅଛି କି ନାହିଁ। ଏଥିରୁ ମନୁଷ୍ୟର ବା ଭଗବାନ ଈଶ୍ୱରଙ୍କର ସତ୍ତା ଖୋଜା। ବାଦଶାହ ଯେତେବେଳେ ଏତକ ପଚାରିଛି, ମହାପ୍ରଭୁ ମଧ୍ୟ କାହିଁ ସିଏ ସିନା ତାଙ୍କର କିଛି ମାଲିକ ସିଏ, ତେଣୁ ସିଏ ମଧ୍ୟ ବାହାରିଲେ, କହିଲେ ଆରେ କ'ଣ ସିଏ ବାଦଶାହ ହେଇଛୁ, ମୁଁ ହେଉଛି ତ୍ରିଜଗତ ବାଦଶାହ, ମୁଁ ହେଉଛି ତ୍ରିଜଗତ ବାଦଶାହ ବୋଲି କହି ନିଜେ ବାହାରିଲେ। ପୁରା ମାନେ ଅନେଇ ଦେଲେ ତାକୁ, ତାର ଗୋଡ଼ରୁ ଶିଙ୍କୁଳି ଫିଟିଗଲା। ବସୁଦେବଙ୍କର ଗୋଡ଼ରୁ ଯେମିତି ଶିଙ୍କୁଳି ଫଟିଥିଲା ସେତେବେଳେ ସିନା ଦ୍ୱାପର ଯୁଗରେ, ଇଏ କଳି ଯୁଗର କଥା। ଇଏ କାଳିଆ ସାନ୍ତ କଳିଯୁଗର ଆରାଧ୍ୟ ଦେବତା। କଳିଯୁଗରେ କାଳିଆ ସାନ୍ତକୁ ନ ଧରିଲେ ମୋକ୍ଷ ଅସମ୍ଭବ ଅଟେ, ମୁକ୍ତି ଅସମ୍ଭବ ଅଟେ, ଆନନ୍ଦ ପାଇବା ଅସମ୍ଭବ ଅଟେ। ତେଣୁ ସେ ସବୁ ଖୋଲିଗଲା, ସେ ଯେଉଁ ବନ୍ଦିଶାଳାଟା ରାଜ ଉଆସ ପରି ହେଇଗଲା। ବାଦଶାହଙ୍କର ଯେଉଁ ଉଆସ, ସେ ଉଆସଠୁ ଆଉ କ'ଣ କହିବି ଆଜ୍ଞା, କାଳିଆ ସାନ୍ତ ତିଆରି କରିଛନ୍ତି ତାକୁ। ସେ ଉଆସ କ'ଣ ହେଇଥିବ? ଯେତେବେଳେ ଦେଖିଲା ବାଦଶାହ ସିପୁଟି, ଯେତେବେଳେ ଦେଖିଲା ସବୁ ଖୋଲିଗଲା, ପାଖରେ ସ୍ୱୟଂ କାଳିଆ ସାନ୍ତ ଦଣ୍ଡା ଜଗନ୍ନାଥ ମହାପ୍ରଭୁ ସ୍ମିତହାସ୍ୟ ପ୍ରଦାନ କରୁଛନ୍ତି। ଦେଖ ସୌଭାଗ୍ୟ ତାହାର, ଯାହା ନ ପାଏ ବେଦବର, ସେ ପାଦ ପଦ୍ମେ ଶିରେ ବହି ପବିତ୍ର ହେଲା ତାର ଦେହି। ଛାର ଗୋଟିଏ ଛାର ମୁଚୁଳାଟିଏ ମତେ ମୋ ଭକ୍ତ ଦେଲା ଭକ୍ତ ଚିତେ, ମୋର ପଦାର୍ଥ ମତେ ଦେଲା ତୋ ବାପା ଗଣ୍ଠିକି ସରିଲା ବୋଲି ଚିନ୍ତା କରି କହିଲେ, ହଁ ତୁ କାହିଁ ବ୍ୟସ୍ତ ହଉଛୁ, ରହ, ରାତି ପାଉ ମୁଁ ଅଛି ତୋ ପାଖରେ ବୋଲି ଚିନ୍ତା କରି ଦିଲ୍ଲୀ ନାଗେଶ୍ୱର ନିଦ୍ରାଗତ ହେଇଥିଲେ, ଶୋଇଥିଲେ, ରାତିରେ ଶୋଇଛନ୍ତି। କହିଲେ ରହ ରହ, ତୁ ଏଠି ବ, ମୁଁ ଯାଉଛି ବୋଲି ଚିନ୍ତା କରି ଦିଲ୍ଲୀ ବାଦଶାହ ନିଦ୍ରା ତାଙ୍କର ଶୟନ କକ୍ଷରେ ଘୁଙ୍ଗୁଡ଼ି ମାରିକିରି ଶୋଇଛନ୍ତି ମହାପ୍ରେମରେ। ପ୍ରଭୁ ବିଜୟ କରିଗଲେ, ବାଦଶାହ ମନ୍ଦିରେ ମିଳିଲେ, ଯେ ଦିଲ୍ଲୀଶ୍ୱର ନିଦ୍ରାଗତେ ପଲଙ୍କେ ଶୋଇଛି ଅଚତେ। ତହିଁ ବିଜୟ ଭଗବାନ ବୋଲଇ ଶୁଣରେ ଅଜ୍ଞାନ, ଏ ଅଧିକାର ଏ ଅଧିକାରର ଏ ଜଗତେ ମୁଁ ସିନା ନେଇଅଛି ତତେ। କହିଲେ ଆରେ ବାପା ଗୋବର୍ଦ୍ଧନ ବାଦଶାହ, କ'ଣ କରୁଛୁ ରେ ତୁ ଏଠି, କ'ଣ ଶୋଇଛୁ ଏଠି ବସିକିରି? ଆଁ ସୁରାପାନ କରି ଏଠି ତୁ ଆସି ଶୋଇଛୁ ଗଜଦନ୍ତ ପଲଙ୍କ ଉପରେ। ଆଁ ତତେ ସିନା ମୁଁ ତତେ ଏତିକି, ତୁ ଯାହା ଭୋଗ କରୁଛୁ, ଆଜି ବାଦଶାହ ହେଇଛୁ, ଆଜି ଯାହା ବି ହେଇଛୁ, ସବୁ ତତେ ମୁଁ କରିଛି। ମୋରି ଦ୍ୱାରା ଏ ଜଗତ ନିୟନ୍ତ୍ରଣ ହେଇଥାଏ, ପରିଚାଳିତ ହୋଇଥାଏ। ଆଉ ତୁ କି ମଣିଷଟେ ଯେ ତୁ ଆଜି କ'ଣ କ'ଣ ସେ କରିଦେଲା? ଏ ଅଧିକାର ଏ ଜଗତେ ମୁଁ ସିନା ଦେଇ ଅଛି ତତେ, ତତେ ଅଧିକାର ମୁଁ ଦେଇଛି। ମୁଁ ନ ଜାଣି, ଏହା ନ ଜାଣି ତୋର ମନେ ମୋ ଭକ୍ତ ଦଣ୍ଡିଲୁ କେଶ। ଆରେ ବାପା, ତୁ କାହିଁକି, ତୁ କିଛି ନ ଜାଣିକିରି ସେ କୁବୁଜା ସିପୁଟିକି ଏତେ ଦଣ୍ଡ କାହିଁକି ଦେଲୁ? ଛାଡ଼, ମୁଚୁଳାଟିଏ ପାଇଁ ମତେ ସେ ଦେଇଦେଲା, ଭାବ ଭକ୍ତିରେ ମତେ ବଢ଼େଇ ଦେଲା, ମୁଁ ନେଇଗଲି। ମୋର ପଦାର୍ଥ ମତେ ଦେଲା, ତୋ ବାପ ଗଣ୍ଠିକି ସରିଲା। କହିଲା, ମୋ ଜିନିଷ ମୁଁ ନେଲି, ମୋ ଜିନିଷକୁ ମତେ ଦେଲା, ତୋର କ'ଣ ହେଇଗଲା? ତୁ କାହିଁକି ତାକୁ ନେଇକିରି ଦଣ୍ଡ ଦେଲୁ, ଗାଳି ଦେଲୁ, ବାଡ଼େଇଲୁ, ବନ୍ଦିଶାଳା ଭିତରେ ନେଇ ରଖିଲୁ? ଏବେ ତୁ ପ୍ରଭୁ ପ୍ରଭାତରୁ ଉଠି ବନ୍ଦିରୁ ଅଣାୟ ସିପୁଟି, ଅନେକେ ଦେବୁ ଉପହାର, ଚରଣେ ପୂଜିବୁ ତାହାର। କହିଲେ, ଯା ଉଠ, ଆଉ ସୋନା। ଯୋଉ ବନ୍ଦିଶାଳାରେ ତାକୁ ରଖିଛୁ, ସେ ବନ୍ଦିଶାଳା ଘରକୁ ଯିବୁ, ତାକୁ ଆନନ୍ଦର ସହିତ ମାନ ସମ୍ମାନ ଦେଇ, ମାଳ ପକାଇ, ହୀରା ନୀଳା ମୋତି ମାଣିକର ଶାଲ ତାପରେ ପକାଇ, ତାକୁ ଆନନ୍ଦରେ, ମହା ଆନନ୍ଦରେ ତାକୁ ତା ଚରଣରେ ପଡ଼ିବୁ, ଗୋଡ଼ ତଳେ ମୁଣ୍ଡିଆ ମାରିବୁ ତାର। ତୁ ବାଦଶାହ ହେଲେ ମଧ୍ୟ ସିଏ ମୋର ଭକ୍ତ, ମୋ ଲୋକ। ସେ କୁବୁଜା ସିପୁଟି ଚରଣାରବିନ୍ଦରେ ପଡ଼ିବୁ, କ୍ଷମା ପ୍ରାର୍ଥନା ମାଗିବୁ, ତାକୁ ସସମ୍ମାନର ସହିତ ତାକୁ ନେଇକରି ଆସିବୁ। ଏମନ୍ତ ନ କଲେ ଅବଶ୍ୟ ଛାଡ଼ ତୋ ଜୀବନର ଆସ, ତୋ ବଂଶ ଆଦି ତତେ ଧରି କାଟିବି ଟିକି ଟିକି କରି। କହିଲେ, ଦେଖ ବାପା, ତୁ ଯଦି ଏକଥା ନ କରିବୁ, ତତେ ମାରିବି, ତୋର ସାରା ବଂଶକୁ ଟିକି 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 କାଟିକିରି ଫୋପାଡ଼ିବି। ତୁ କ'ଣ ମତେ ଦେଖେଇ ହଉଛୁ ବାଦଶାହ ମୁଁ? ଆରେ ମୁଁ ଟିକେ ନ ଚାହିଁଲେ ତୋ ଆଖିକି ଦେଖାଯିବନି, କାନକୁ ଶୁଗାଯିବନି, ହାତ ଚଳିବନି, ପାଟି ଫିଟିବନି। ଆଉ ତୁ କ'ଣ କରିପାରିବୁ ରେ? ତୁ କେତେ କଥା କହିଗଲୁ ତାକୁ ସିପୁଟିକି ମୋର, ତା ଘର କୋଉଠି, ତା ଦ୍ୱାର କୋଉଠି, ସେ କ'ଣ କରିପାରନ୍ତି, ସେ କ'ଣ ନ କରିପାରନ୍ତି, ତୁ ଜାଣିନୁ ମୁଁ କ'ଣ କରିପାରେ? ଆରେ ଆରେ ଆରେ, ଦୁର୍ବୁଦ୍ଧି ତତେ ଧରିଲାଣି ରେ, ଆଉ କିଛି ନାହିଁ। ତତେ ଦୁର୍ବିନାଶ କାଳେ ବିପରୀତ ବୁଦ୍ଧି ତତେ ଧରିଲାଣି, ତୋର ବିନାଶ ଆଇଲାଣି, ତୁ ବିପରୀତ। ତେଣୁ ତୋର ଯଦି ରକ୍ଷା ପାଇବାକୁ ଅଛି, ତାହେଲେ ଯା ତା ପାଖକୁ। ପିଟିଲେ ଦିଲ୍ଲୀଶ୍ୱର ରାଗେ, ଲୋଳା ବସିଲା ତାର ଅଙ୍ଗେ, ଏମନ୍ତ କହି ଦୈତ୍ୟାରି କରେ ଗହୁରୀ ବେତ ଧରି। ଆପଣ ଶ୍ରୀମନ୍ଦିରକୁ ଗଲାବେଳେ ପଢ଼ିଆରୀ ମାନେ ଗୋଟିଏ ଗୋଟିଏ ଯୋଡ଼ିଏ ଗୋଟେ ବେତ ଧରିଥାନ୍ତି। ସେ ବେତର ନାମ ହେଉଛି ଗୌରୀ ବେତ। ସେ ଆସନ୍ନ ମାସରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତ୍ରିଦିନାତ୍ମିକ ପୂଜା ହୁଏ। ସେ ଗୌରୀ ଦେବୀ, ସେ ବେତ ହେଉଛି ଗୌରୀଙ୍କ ରୂପରେ ଉପାସନା ପାଆନ୍ତି, ଷୋଡ଼ଶ ଉପଚାର ପୂଜା ପାଆନ୍ତି। ପଢ଼ିଆରୀ ମାନେ ସେ ବେତକୁ ଧରିକିରି ଶ୍ରୀମନ୍ଦିରର ସେ ରକ୍ଷକ ଅଟନ୍ତି। କାଳିଆ ଖୁଣ୍ଟିଆ ସେ ବେତକୁ ଧରି ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ରକ୍ଷା କରିଥାଏ। ଏବଂ ସେ ବେତ ଏପରି, ଏବଂ ସେ ବେତ ଯେତେବେଳେ ମଣିଷର ମୁଣ୍ଡରେ ବାଜେ, ଆମର ପଢ଼ିଆରୀ ମାନେ ଖୁଣ୍ଟିଆ ଆମର ତାଙ୍କ ବେତ ବାଡ଼େଇ ଦିଅନ୍ତି, ପାତକ ନାଶନ ହୋଇଥାଏ। ଯାହା ପାପ କରିଥିବୁ, ଯାହା ରୋଗ ଥିବ, ଖଣ୍ଡନ ହେଇଥାଏ। ଆଜିକାଲି ଯଦି କିଏ ପଢ଼ିଆରୀ ବେତ, ହେ ବାଡ଼ାନା ବାଡ଼ାନା ମୋ ଉପରେ, ହେ ତୁ ଗୋଟେ ଗାମୁଛା ପିନ୍ଧିବୁ, ଲୁଗାଟେ ପିନ୍ଧିବୁ, ଏଡ଼େ ବଡ଼ ବାବୁ ମୁଣ୍ଡ ଉପରେ ଗୋଟେ ବେତ ବାଡ଼େଇବା ତାକୁ ଅପମାନ ଲାଗୁଛି ଆମମାନଙ୍କୁ। ତେଣୁ ସେ ବେତ କେଡ଼େ ମହାନ, ହଜାର ହଜାର ବର୍ଷର ତୋର ବେତ, ସେ ବେତ ହିଁ ପ୍ରତୀକ। ପୁରୀକି ସେତେବେଳେ ଯିଏ ଆଉଥିଲେ ଗୋଟେ ଛଡ଼ି ନେଇକରି ଯାଉଥିଲେ, ବେତରେ ଏମିତି ବନ୍ଧା ହେଇଥିବ, ଗେରୁଆ ରଙ୍ଗ ଲାଗିଥିବ, ସିଏ ହେଉଛି ପୁରୀର ପ୍ରତୀକ। ତେଣୁ ସେ ବାଡ଼ିରେ ଦି ବାଡ଼ି ଦେଇଛନ୍ତି ଜଙ୍ଘ ପିଠିକି ଧରିକିରି ମହାପୁରୁ କାହାକୁ, ଦିଲ୍ଲୀ ବାଦଶାହକୁ। ନୋଳା ଫାଟି ଯାଇଛି ମଧ୍ୟ ସବୁ ମହାପ୍ରଭୁଙ୍କ ମାଡ଼ଟି। ଏମନ୍ତ କହି ଦୈତାରୀ କରେ ଗୌରୀ ବେତ ଧରି, ହଟ ନାଗର ନଟବର ସେଠାରୁ ହୋଇଲେ ଅନ୍ତର, ସେ ଯେ ବିଷମ ଘାତ ପାଇ ତେଢ଼ିଣ ଉଠିଲା ବୋଲାଇ। ଏ ଯୋଡ଼ିଏ ପାହାରରେ, ବେତ ପାହାରରେ ତା ଗୋଡ଼ ହାତ ଆଉ ଉଠୁନି। ଏଡ଼େ ବଡ଼ ବାଦଶାହ ଯିଏ, ମହାପ୍ରଭୁ ତାଙ୍କର ସିଏ ଗଲେ। କେ ମତେ ଏଥେ ଗଲା ଫିଟି, ଲୋକେ ତ ଦିଶୁ ଅଛି ଫୁଟି, ଏକଥା କହେ ଗଳେ ବଳେ ହେବ ନିଶ୍ଚୟ ସେ ଅଟଇ ଦୈବ, ମତେ ଚେତାଇ ଦେଇ ଗଲା ଭକ୍ତ ନିମନ୍ତେ ହା କଲା। ତେଣୁ ଉଠିଲା ବେଳକୁ ଦେହ ଯାକ ସବୁ ଲୋଳା ପଟି ଯାଇଛି। କିଏ ବୋଲି ଖୋଜିଲା ବେଳକୁ ଆରେ କୁଆଡ଼େ ଗଲା, କିଏ ଆସିଲା ମତେ ବାଡ଼େ, ଚାରେ କେହି ନାହାନ୍ତି। ଆରେ କେହି ନୁହନ୍ତି, ଇଏ ଈଶ୍ୱର, ଇଏ ଆଲ୍ଲା, ଇଏ ଭଗବାନ, ଆଉ ସେ ଭକ୍ତ ପାଇଁ ସିଏ ଆସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଏମନ୍ତ ଭାବି ପ୍ରଭାତରେ ଆପଣା ଚଳିଲା ସତ୍ୱରେ। ସକାଳୁ ଉଠି ଘୋଡ଼ାରେ ବସି ସମସ୍ତ ସୈନ୍ୟ ସାମନ୍ତକୁ ନେଇ ଯେତେବେଳେ ବନ୍ଦୀ ଘରକୁ ଯାଇଛି, ବନ୍ଦୀ ଘର ଦ୍ୱାର ଖୋଲା ହେଇଯାଇଛି।
ତା ଘର ଭିତରେ ଏପରି ଉଆସ ତିଆରିଛି, ଗଜଦନ୍ତ ପଲଙ୍କ ପଡ଼ିଛି, ହୀରା ନୀଳା ମୋତି ମାଣିକରେ ସେ ଘର ସୁସଜ୍ଜିତ ହେଇଛି, ପାଟ ବସ୍ତ୍ର ଦ୍ୱାରା ସବୁ ସୁସଜ୍ଜିତ ହେଇଛି। ଗଜଦନ୍ତ ପଲଙ୍କ ଉପରେ ସିପୁଟି, କୁବୁଜା ସିପୁଟି ଆନନ୍ଦରେ ବସିଛି। ଗନ୍ଧ ଚନ୍ଦନ ମାଳା ଧରି ଅନେକ ଅଳଙ୍କାର ଭରି, ସମସ୍ତେ ଦେଖିଲେ କତହିଁ ଚରଣେ ବେନି କର ଦେଇ। ଯିଏ ଦେଖିଲା ବେଳକୁ, ସମସ୍ତେ ଦେଖିଲା ବେଳକୁ ସିପୁଟି ତାର ସେ ଆନନ୍ଦରେ ଗନ୍ଧ ଚନ୍ଦନ ହେଇ ମାଳ ଫୁଲ ପକେଇ ଆନନ୍ଦରେ ଖଟ ଉପରେ ବସିଛି ପବିତ୍ର। ଏବଂ ତାକୁ ସମସ୍ତେ ଦେଖି ଶୁଣ ହେ ଜୟ ଘୋଷଣା ନାଦ ଦେହି, ଛାଡ଼ିଲେ ତାର ପୁରେ ନେଇ। ଘଣ୍ଟ ଘାଗୁଡ଼ି ନାଦ କରି ପିଠିରେ ଅମୂଲ୍ୟ ମାରି, ତହିଁ ଭକ୍ତକୁ ବସାଇଲେ ଦିଲ୍ଲୀ ସହରେ ବୁଲାଇଲେ। ବାଦଶାହ ସିପୁଟି, କୁବୁଜା ସିପୁଟିକୁ ରଥରେ ବସାଇକରି ସାରା ଦିଲ୍ଲୀ ସହରରେ ପରିକ୍ରମା କରେଇ ହେ ଜୟ ଘୋଷଣା ନାଦ ଦେହି ଛାଡ଼ିଲେ ତାର ପୁରେ ଦେ। ବଦଶା ଗଲେ ତାଙ୍କ ପୁରେ, ସର୍ବେ ଚଳିଲେ ଯେ ଝା ଘରେ। ବାଦଶାହ ଏମନ୍ତ ପ୍ରକାର ସିପୁଟି ଜଗନ୍ନାଥଙ୍କର ମହିମା ପରିପ୍ରକାଶ କରି ସିପୁଟିକୁ ମାନ ସମ୍ମାନ ଦେଇ ତାକୁ ସ୍ୱଗୃହରେ ଛାଡ଼ି ପ୍ରଣାମ କରି, ଜଗନ୍ନାଥଙ୍କୁ ପ୍ରଣାମ କରି, ଅନେକ ମୁସଲମାନ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କ ପାଇଁ ଅନେକ ଜମିଦାନ ଦେଇଛନ୍ତି। ବାଦଶାହ ମଧ୍ୟ, ଦିଲ୍ଲୀର ବାଦଶାହ ଜଗନ୍ନାଥଙ୍କ ପାଇଁ ମଧ୍ୟ ଅନେକ ଧାନ ଜମି ପ୍ରଦାନ କରିଛନ୍ତି, ଅନେକ ରତ୍ନ ପ୍ରଦାନ କରିଛନ୍ତି। ଏବଂ ବାଦଶାହ ମହାଆନନ୍ଦରେ ଘରକୁ ଗଲେ, ଜଗନ୍ନାଥଙ୍କୁ ସ୍ମରଣ କଲେ, ଚିନ୍ତନ କଲେ। ସିପୁଟି, କୁବୁଜା ସିପୁଟି କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଆଜି ସେଇ ଚୂଡ଼ା, ସେଇ ମୁଚୁଳା ମହାପ୍ରଭୁଙ୍କ ପାଖରେ ସବୁବେଳେ ପହଣ୍ଡି ସମୟରେ ଦିଆ ହୁଏ। ରଥରେ ଯେତେବେଳେ ସିଂହାସନରେ ଯେ କାଳିଆ ସାନ୍ତ ବସିଛନ୍ତି, ଚକା ମଧ୍ୟ ତା ଉପରେ ମୁଚୁଳା ଦେଲେ ମଧ୍ୟ ତା ଉପରେ ବସନ୍ତି। ତେଣୁ ଏ ଲୀଳା ହରି ଅନନ୍ତ, ହରି କଥା ଅନନ୍ତ, କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ସମର୍ପଣ ହୁଅ, ଏତିକି ହିଁ ଆପଣମାନଙ୍କ ନିକଟରେ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।